ନମସ୍କାର ଦର୍ଶକ ବନ୍ଧୁ, ଏବେ କରୋନାର ବିଭୀଷିକା, ପୁଣି ଖରାଦିନର ଛୁଟି, ଲକଡାଉନ ଚାଲିଛି। ଜୀବନ ଜୀବିକା ପରି ଛାତ୍ରଛାତ୍ରୀଙ୍କ କ୍ୟାରିୟର ମୁଖ୍ୟ। କାରଣ ଏସବୁର ସମାଧାନ ହେଲା ବେଳକୁ ନଥିବ ବୟସ କି ସମୟ। ତେଣୁ ଆମ ଏସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ନେଇ ଆସିଛୁ ନୂଆ କଥା, ନୂଆ ଚିନ୍ତା। ଆସ ପାଠ ପଢ଼ିବା। ହଁ ଦର୍ଶକ ବନ୍ଧୁ, ନବମ, ଦଶମ, ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଅର୍ଜନ କରିବାର ସମୟ ଆସିଛି। ଯଦି କିଛି ବୁଝିବାର ଅସୁବିଧା ହୁଏ, ଆମ ସହ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 7504422096। ଆମ ୱେବସାଇଟ୍ ww.snewsodia.in। ଆସ ପାଠ ପଢ଼ିବା।
ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଷ୍ଟୋରି ମେ ତରଫରୁ ଆଉ ଏକ ନୂଆ କାର୍ଯ୍ୟକ୍ରମ ଆସ ପାଠ ପଢ଼ିବା। ଏବେ ତ ଲକଡାଉନ୍, ସ୍କୁଲ କଲେଜ ସବୁ ବନ୍ଦ। ଆମ କାର୍ଯ୍ୟକ୍ରମର ଏଇ ଯେଉଁ ନୂଆ ପଦକ୍ଷେପ, ତାକୁ ଆପଣମାନେ ଆଶା କରୁଛୁ ସାଦରେ ଗ୍ରହଣ କରିବେ। ପ୍ରତିଦିନ ଦିନ 11ଟାରେ ଆମେ ଆପଣମାନଙ୍କୁ ଦେଖେଇବୁ ଏଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ନବମ, ଦଶମ, +2 ଓ +3 ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ଆରମ୍ଭ। ଆଜି ଯୁକ୍ତ 2 ପିଲାମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛୁ ଦୁଇଟି ସବଜେକ୍ଟ। ଗୋଟେ ହେଉଛି ରାଜନୀତି ବିଜ୍ଞାନ, ଦ୍ୱିତୀୟଟି ହେଉଛି ଇଚ୍ଛାଧୀନ ଓଡ଼ିଆ, ଅପସନାଲ ସବଜେକ୍ଟ। ରାଜନୀତି ବିଜ୍ଞାନ ନେଇ ଆସିଛନ୍ତି ଶ୍ରୀ ଶ୍ରୀ ଧବଳେଶ୍ୱର ବିଜ୍ଞାନ ବୈଷୟିକ ମହାବିଦ୍ୟାଳୟର ଯୁବ ଅଧ୍ୟାପକ ଦୀପକ ସ୍ୱାଇଁ, ଆଉ ଓଡ଼ିଆ ଅପସନାଲକୁ ଇଚ୍ଛାଧୀନ ଓଡ଼ିଆର ନିର୍ବାସିତର ବିଳାପ ବିଷୟକୁ ନେଇ ଆସିଛନ୍ତି ଉଦୟନାଥ ସାହୁ ମହାବିଦ୍ୟାଳୟର ଅଧ୍ୟାପିକା ତାପସୀ କାଣ୍ଡି। ପିଲାମାନେ, ତମେମାନେ ଶୁଣିବ, ପାଠ ବୁଝିବ। ଯିଏ ନ ବୁଝିପାରିବ, ସନ୍ଦେହ, ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିବ। ଆଉ ଗୋଟେ କଥା, ଆଜି ଯାହା ପଢ଼ାଗଲା କାଲି ତାର କୋଶ୍ଚିନ୍ ଆନ୍ସର ତମମାନଙ୍କୁ ସବୁ ଯୋଗେଇ ଦିଆଯିବ। ଏଇ ପଦକ୍ଷେପ ଆଶା କରୁଛୁ ଗୁଣ୍ଡୁଚି ମୂଷା ଭଳି କିଞ୍ଚିତ ଶିକ୍ଷା କର୍ମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ପାଠ ପଢ଼ିବା।
Now I will discuss a very relevant topic on democracy, that is the challenges to democratic process in India. ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ। ବଢ଼ିଆ କଥାଟି କୁହାଯାଇଛି। ପ୍ରଫେସର ସିଲି କହିଛନ୍ତି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ସମସ୍ତଙ୍କର ଭାଗ ବା ଅଂଶ ଥାଏ, ଅର୍ଥାତ୍ ପ୍ରତ୍ୟେକ ଲୋକ ସେଇ ଶାସନ ବ୍ୟବସ୍ଥାରେ, ସେଇ ଶାସନ ସ୍ତରରେ ଭାଗ ନେଇଥାନ୍ତି। କିନ୍ତୁ ଭାରତୀୟ ଗଣତନ୍ତ୍ର ବା ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟାଟି ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ବା ଅନେକ ଗୁଡ଼ିଏ କ'ଣ ଆମେ କହୁଛେ ସେଇଟା ହିଣ୍ଡ୍ରାନ୍ସେସ୍, ଅବଷ୍ଟାକଲ୍ସ ବା ପ୍ରତିବନ୍ଧକ ଫେସ୍ କରୁଛି। ସେଇଟା ଆମେ ଆଲୋଚନାର ବିଷୟବସ୍ତୁ। 1947 ମସିହା ଅଗଷ୍ଟ ମାସର ମଧ୍ୟରାତ୍ରିରେ ଆମ ଦେଶ ଭାରତ ଏକ ସଦ୍ୟ ପ୍ରସ୍ଫୁଟିତ ଦେଶ ରୂପେ ସ୍ୱାଧୀନତା ଲାଭ କଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ମାନ୍ୟତା ଲାଭ କଲା। କେବଳ ସେତିକି ନୁହେଁ, 1952 ମସିହାରୁ ଭାରତର ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ନିର୍ବାଚନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା। ଅବାଧ, ମୁକ୍ତ, ପ୍ରତିଯୋଗିତାମୂଳକ ନିର୍ବାଚନ ବ୍ୟବସ୍ଥା କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗଟିଏ ବା ଭାରତୀୟ ନିର୍ବାଚନ ଆୟୋଗ ରୂପକ ଅନୁଷ୍ଠାନଟି ଗଠନ କରାଗଲା, ଯାହା ସମ୍ବିଧାନର ଧାରା 324ରେ ସ୍ଥାନ ପାଇଲା। ଭାରତର ଗଣତନ୍ତ୍ରକୁ ସଫଳ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଉନ୍ନତ କରିବା ପାଇଁ ଏମିତି ଅନେକ ଗୁଡ଼ିଏ ସୁ ଚିନ୍ତାଧାରା, ସୁ ଆଦର୍ଶ ପ୍ରତିଫଳିତ ହେଲା, ଯାହା ଗଣତନ୍ତ୍ରକୁ ଉନ୍ନତ କଲା। କିନ୍ତୁ ଏସବୁ ସତ୍ତ୍ୱେ, ଏହିସବୁ ଉନ୍ନତମାନର ପ୍ରଥା ସତ୍ତ୍ୱେ ଆମ ଭାରତୀୟ ଗଣତନ୍ତ୍ର ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛି, ଯାହା ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ତେବେ ଆଲୋଚନା କଲେ ଆମେ ଦେଖିବା, ନିହାତି ରୂପରେ ଯିଏ ହିଁ ଇନକ୍ରିଜ୍ କରିଛି, ଯିଏ ହିଁ ଉପରକୁ ଯାଇଛି, ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଇଛି। ତନ୍ମଧ୍ୟରୁ ଆମ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ ସମ୍ମୁଖୀନ ହେଇଛି। ତେବେ ଆଲୋଚନା କଲେ ଦେଖିବା, ସାଧାରଣତଃ ଏହା ନିମ୍ନୋକ୍ତ କେତେ ଗୁଡ଼ିଏ ଫ୍ୟାକ୍ଟର୍ସ, କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ସମ୍ମୁଖୀନ ହେଇଥାଏ। ପ୍ରଥମତଃ, ସର୍ବପ୍ରଥମେ କହି ରଖିବି, ନିରକ୍ଷରତା ବା ଇଲିଟରାସି, ଦୁଇ ଅସମାନତା ବା ଇନିକ୍ୱାଲିଟି, ତିନି ଆଞ୍ଚଳିକତାବାଦ ବା ରିଜନାଲିଜିମ୍, ଚାରି ନକ୍ସଲାଇଟ୍ ସମସ୍ୟା ବା ନକ୍ସଲାଇଟ୍ ପ୍ରୋବ୍ଲେମ୍ ଆଣ୍ଡ ପାଞ୍ଚ ଲିଙ୍ଗଗତ ଅସମାନତା ବା ଜେଣ୍ଡର ଇନିକ୍ୱାଲିଟି। ଏବେ ସେଇ ପଏଣ୍ଟକୁ ଡେସ୍କ୍ରାଇବ୍ କରିବା, ଆଲୋଚନା କରିବା, ଆମେ ଜାଣିବା କି ଗଣତନ୍ତ୍ର କିଭଳି ଅସୁବିଧାର ସମ୍ମୁଖୀନ ହେଉଛି। ଫାର୍ଷ୍ଟ, ଅସମାନତା ବା ଇନିକ୍ୱାଲିଟି। ସାଧାରଣତଃ ସ୍ୱାଧୀନତା, ସମାନତା, ଅଧିକାର, ନ୍ୟାୟ, ଭ୍ରାତୃତ୍ୱ ଇତ୍ୟାଦି ଗଣତନ୍ତ୍ର ପାଇଁ ମୁଖ୍ୟ ସ୍ତମ୍ଭ ବା ମୁଖ୍ୟ ଦିଗ। 1789 ମସିହାର ଫରାସୀ ରାଷ୍ଟ୍ର ବିପ୍ଳବକୁ ମନେ ପକାଇଲେ ଦେଖାଯାଏ, ଯେଉଁ ସୁନ୍ଦର ଟାଇଟଲଟିଏ ଧରିଥିଲା, ସୁନ୍ଦର ସ୍ଲୋଗାନଟିଏ ରଖିଥିଲା, ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। କିନ୍ତୁ ଆମର ଆଲୋଚନାର ବିଷୟବସ୍ତୁ ଗଣତନ୍ତ୍ର ଦୁର୍ବଳ ହେଉଛି, ଗଣତନ୍ତ୍ର ଆହ୍ୱାନ ଫେସ୍ କରୁଛି କ'ଣ ନା ଅସମାନତା। ସାଧାରଣତଃ ସମାନତା ଗଣତନ୍ତ୍ରକୁ ସୁଦୃଢ଼ କରେ, କିନ୍ତୁ ଅସମାନତା ଗଣତନ୍ତ୍ରକୁ ଦୁର୍ବଳ କରେ, କଳୁଷିତ କରେ ବା ପଛକୁ ଫେରାଇ ଆଣେ, ପଛକୁ ଠେଲି ଦିଏ। ତେବେ ସେଇ ଅସମାନତା କଥା କହିବା, ସାମାଜିକ ଅସମାନତା, ରାଜନୈତିକ ଅସମାନତା ଏବଂ ଅର୍ଥନୈତିକ ଅସମାନତା। ସାମାଜିକ ଅସମାନତା କହିଲେ ଆମେ ଦେଖିବା ଛୁଆଁ ଅଛୁଆଁ ଭେଦଭାବ, ଧନୀ ଗରିବ ଭେଦଭାବ ବା ବର୍ଣ୍ଣ ବୈଷମ୍ୟ ଯେଉଁ ତାରତମ୍ୟ, ସେ କ'ଣ କରିଥାଏ ନା ଆମ ଗଣତନ୍ତ୍ରକୁ ଗୋଟେ ଗଣତନ୍ତ୍ର ଦିଗରେ ବା ଗଣତନ୍ତ୍ରକୁ ପ୍ରଭାବିତ କରେ, ପଛକୁ ନେଇ ଆସେ ବା ପଛକୁ ଠେଲିଦିଏ। ତେଣୁ ସେଇ ଚିନ୍ତାଧାରାର ପରିବର୍ତ୍ତନ ହେଲେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ, ଆମେ ପୂର୍ବରୁ କହିଛେ। ଏବଂ ଏଠି ଆମେ ଦର୍ଶାଇବା, ସାମାଜିକ ଅସମାନତା ଯୋଗୁଁ ଜାତିଆଣ ଭିତ୍ତିକ ରାଜନୀତି ସୃଷ୍ଟି ହେଉଛି, ଜାତିଭେଦ ପ୍ରଭେଦ କଥାଟିଏ ସୃଷ୍ଟି ହେଉଛି, ଯାହା ଗଣତନ୍ତ୍ରକୁ ଦୁର୍ବଳ କରିଦେଉଛି ବା କଳୁଷିତ କରିଦେଉଛି। ତେବେ ସେହି ସାମାଜିକ ଅସମାନତାକୁ ନେଇକି ସୃଷ୍ଟି ହେଉଛି ରାଜନୈତିକ ଚିନ୍ତାଧାରା, ଯଥା ଅନେକ ରାଜନୈତିକ ଦଳ, ଡିଏମ୍କେ ହଉ, AIADMK ହଉ, ରିପବ୍ଲିକାନ ପାର୍ଟି ହଉ, ପଞ୍ଜାବର ଅକାଳୀ ଦଳ ହଉ, ଜାଠମାନଙ୍କର ଶ୍ରେଷ୍ଠତା କଥା ଯଦି କହିବା ପଞ୍ଜାବର ଅକାଳୀ ଦଳ, କିମ୍ବା ଆମ ବିଜେପି, ଭାରତୀୟ ଜାତୀୟ ରାଜନୈତିକ ଦଳ, ସିଏ ହିନ୍ଦୁମାନଙ୍କର ପ୍ରଭାବକୁ ଅତିମାତ୍ରାରେ ଧରିଛି, ଯାହାର ପରିଣାମ ସ୍ୱରୂପ ଗଣତନ୍ତ୍ର ପ୍ରୋବ୍ଲେମ୍ ଫେସ୍ କରୁଛି ବା ସମ୍ମୁଖୀନ ଫେସ୍ କରୁଛି, ସମ୍ମୁଖୀନ ହେଉଛି। ଏବେ ଦେଖିବା ରାଜନୈତିକ ଅସମାନତା। ରାଜନୈତିକ ସ୍ତରରେ ଯେଉଁ ଅସମାନତା ଗୁଡ଼ିକ ଘଟୁଛି, ୱାନ୍ ମ୍ୟାନ୍ ୱାନ୍ ଭୋଟ୍ ଯଦିଓ ତାର ସ୍ଲୋଗାନ, ହେଲେ ବାସ୍ତବରେ ଅନେକ ଗୁଡ଼ିଏ ଦିଗ, ଯଥା ଭାଗ ନେବାର କଥା ହେଇପାରେ, ନିଜକୁ ସଭା ସମିତି ଗଠନ କଥାରେ ଅଂଶୀଦାର କରିବା କଥା ହେଇପାରେ, ସେଠି ସମାନତା ମିଳୁନାହିଁ, ଯାହାର ପରିଣାମ ସ୍ୱରୂପ ଗଣତନ୍ତ୍ର ଦୁର୍ବଳ ହେଉଛି। ଅର୍ଥନୈତିକ ସମାନତା ସୃଷ୍ଟି କରେ, ଗଣତନ୍ତ୍ର ସୁଦୃଢ଼ କରେ, କିନ୍ତୁ ଅର୍ଥନୈତିକ ଅସମାନତା ଗଣତନ୍ତ୍ରକୁ ଦୁର୍ବଳ କରିଦିଏ, କଳୁଷିତ କରିଦିଏ ବା ଇଏ କରିଦିଏ। ତେଣୁକରି ଅସମାନତା ହିଁ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। 2 ନମ୍ବର ପଏଣ୍ଟରେ କହିବା, ଇଲିଟରାସି ବା ନିରକ୍ଷରତା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ। ଯଦି ନିରକ୍ଷରତା ଏକ ଆହ୍ୱାନ, ତେବେ ସାକ୍ଷରତା ଗଣତନ୍ତ୍ରକୁ ସୁଦୃଢ଼ କରେ, ଗଣତନ୍ତ୍ରକୁ ସଫଳ କରେ। ଅର୍ଥାତ୍ ଶିକ୍ଷା ବିନା ଗଣତନ୍ତ୍ରର ମାନଦଣ୍ଡ ପରିବର୍ତ୍ତନ ହେଇପାରିବ ନାହିଁ। ତେବେ ଶିକ୍ଷା କ'ଣ କରେ ନା ମଣିଷକୁ ସଚେତନ କରାଏ, ଜାଗ୍ରତ କରାଏ, ଠିକ୍ ଭୁଲ, ଭଲ ମନ୍ଦ, ଉଚିତ ଅନୁଚିତ ବିଚାର କରିବାର ଶକ୍ତି ଦିଏ, ଯାହାର ପରିଣାମ ସ୍ୱରୂପ ଗଣତନ୍ତ୍ର ସଫଳ ହୁଏ। କିନ୍ତୁ ଏଇ ଯେଉଁ ନିରକ୍ଷରତା, ଭାରତ 1947 ମସିହାରେ ସ୍ୱାଧୀନତା ପାଇଲା ବେଳକୁ ପାଖାପାଖି 80 ଭାଗ, ଶତକଡ଼ା 80 ଭାଗ ଲୋକ ନିରକ୍ଷରତାର ଶିକାର ହେଉଥିଲେ ବା ସେ ନିରକ୍ଷରତାରେ ଥିଲେ, ଯାହାର ପରିଣାମ ସ୍ୱରୂପ ଗଣତନ୍ତ୍ର ଦୁର୍ବଳ ହେଉଥିଲା। 3 ନମ୍ବର ପଏଣ୍ଟରେ କହିବା ଆମ ଭାରତର ଗଣତନ୍ତ୍ର ଗୋଟେ ପ୍ରତିବନ୍ଧକକୁ ସମ୍ମୁଖୀନ କରୁଛି, ତାହା ହେଉଛି ଆଞ୍ଚଳିକତାବାଦ ବା ରିଜନାଲିଜିମ୍। ତେବେ ଆଞ୍ଚଳିକତାବାଦର ଅପୋଜିଟ୍ ଆମର ଜାତିଭିତ୍ତିକ ଚିନ୍ତାଧାରାକୁ ଦମନ କରି ଜାତୀୟତାବାଦ ରୂପକ ସ୍ଲୋଗାନକୁ ସୃଷ୍ଟି କରିବା ବା ଜାତିପ୍ରୀତି, ଦେଶପ୍ରୀତି ବା ଆମର ଯେଉଁଟା କହୁଛେ ନ୍ୟାସନାଲିଜିମକୁ ଡେଭଲପମେଣ୍ଟ କରିବା ଗଣତନ୍ତ୍ର ସଫଳ ହୁଏ। କିନ୍ତୁ ସେ ମହାଜାତୀୟ ଚିନ୍ତାଧାରା, ମହାଜାତୀୟ ଆଦର୍ଶରୁ ଦୂରେଇ ଯାଇ ନିଜ ଅଞ୍ଚଳ ପ୍ରତି ଅହେତୁକ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଭାବରୁ, ଘୃଣା ଚିନ୍ତାଧାରାରୁ ଜନ୍ମ ନିଏ ଆଞ୍ଚଳିକତାବାଦ, ଯାହା ଗଣତନ୍ତ୍ର ପ୍ରତି ଆହ୍ୱାନ ହୁଏ। ନଦୀ ଜଳ ବଣ୍ଟନ ବିବାଦ ଠାରୁ ଆରମ୍ଭ କରି, ରାଜ୍ୟ ରାଜ୍ୟ ମଧ୍ୟରେ ସୀମା ବିବାଦ ଠାରୁ ଆରମ୍ଭ କରି, ଆମର ଗୋଷ୍ଠୀ କନ୍ଦଳ କିମ୍ବା କୋଆଲିସନ ପଲିଟିକ୍ସ କରିବାରେ ମଧ୍ୟ, ମେଣ୍ଟ ସରକାର ଗଠନ କରିବାରେ ମଧ୍ୟ ଆଞ୍ଚଳିକ ଦଳମାନେ ସୃଷ୍ଟି ହୋଇପାରୁଛନ୍ତି ଏହି ଆଞ୍ଚଳିକତାବାଦକୁ ଜନ୍ମ ଦେଇ ବା ଆଞ୍ଚଳିକତାବାଦକୁ ଗୁରୁତ୍ୱ ଦେଇ। ତେବେ ଏହି ଆଞ୍ଚଳିକତାବାଦ ବର୍ତ୍ତମାନର ଗଣତାନ୍ତ୍ରିକ ସମାଜ ପ୍ରତି, ଆମ ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଞ୍ଚଳିକତାବାଦ ପରେ ଏବେ 4 ନମ୍ବର ପଏଣ୍ଟକୁ ଆସିବି। ଭାରତୀୟ ଗଣତନ୍ତ୍ର ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ବା ଚ୍ୟାଲେଞ୍ଜେସକୁ ଫେସ୍ କରୁଛି, ତନ୍ମଧ୍ୟରୁ ନକ୍ସଲାଇଟ୍ ସମସ୍ୟା ବା ନକ୍ସଲାଇଟ୍ ମୁଭମେଣ୍ଟ ଅନ୍ୟତମ। 1967 ମସିହା ମେ ମାସ 25 ତାରିଖରେ ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରେ ଜନ୍ମ ନେଲା ନକ୍ସଲାଇଟ୍ ସମସ୍ୟା ବା ନକ୍ସଲବାଦୀ ଆନ୍ଦୋଳନ ଚାରୁ ମଜୁମଦାରଙ୍କ ନେତୃତ୍ୱରେ। ମାର୍କ୍ସବାଦୀ ନେତା ବା ଗରିବମାନଙ୍କୁ ଉନ୍ନତ କରିବାର ଗୋଟେ ନେତା ଚାରୁ ମଜୁମଦାରଙ୍କ ନେତୃତ୍ୱରେ। ସେଠି ହେଲା କ'ଣ ନା, ଯଦିଓ ପ୍ରଥମତଃ ଏହା ଲକ୍ଷ୍ୟ ରଖିଥିଲା ଗରିବମାନଙ୍କର ଉନ୍ନତି କରିବା ପାଇଁ, ପ୍ରଗତି କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଗୋଟେ ନିମ୍ନ ସୋପାନକୁ ଗତି କଲା। ସାଧାରଣତଃ ବିଶେଷ କରି ଜମିଦାରମାନଙ୍କର ଶୋଷଣ, ଗରିବମାନଙ୍କୁ ତାଙ୍କର ଅର୍ଥନୈତିକ ଅଧିକାର ଦେବାରେ ବା ସାମାଜିକ ସୁରକ୍ଷା ଦେବାରେ ବଞ୍ଚିତ ହେଉଥିବା ସେବାକୁ ଦୂର କରିବା ପାଇଁ ଇଏ ଜନ୍ମ ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ହିଂସାତ୍ମକ ପନ୍ଥା, ଯଥା ପ୍ରତିନିଧିକୁ, ନିର୍ବାଚିତ ପ୍ରତିନିଧି ବା ପ୍ରତିଦ୍ୱନ୍ଦିତା କରୁଥିବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତିନିଧିକୁ ହଇରାଣ କରିବା, ମାରପିଟ, ଗଣ୍ଡଗୋଳ, କଳହ କିମ୍ବା ପୋଲିସ ବାହିନୀକୁ ମାରି ହତ୍ୟା କରିବା ଇତ୍ୟାଦି ଚିନ୍ତାଧାରା ସହିତ ଜଡ଼ିତ ହେବାରୁ ବା ସଂଶ୍ଳିଷ୍ଟ ହେବାରୁ ଭାରତୀୟ ଗଣତନ୍ତ୍ର ସମ୍ମୁଖୀନ କଲା ଗୋଟେ ସମସ୍ୟା। ପାଖାପାଖି 1969 ମସିହା ବେଳକୁ ଏହା ତୀବ୍ର ରୂପ ଧାରଣ କଲା, ଯାହା ବର୍ତ୍ତମାନ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏମିତି ଅନେକ ରାଜ୍ୟ ଗୁଡ଼ିକରେ ଏହା ପ୍ରଭାବ ବିସ୍ତାର କରି ଚାଲିଛି। ଫଳତଃ ଗଣତନ୍ତ୍ର ଦୁର୍ବଳ ହେଉଛି। 4 ନମ୍ବର ପଏଣ୍ଟ ପରେ ଏବେ ଲାଷ୍ଟ ପଏଣ୍ଟକୁ ଆସିବି, ଓକେ, ଯାହାଟି ହେଉଛି ଲିଙ୍ଗଗତ ଅସମାନତା ବା ଜେଣ୍ଡର ଇନଇକ୍ୱାଲିଟି। ସାଧାରଣତଃ ଆମେ ଲିଙ୍ଗ କହିଲେ ଏହା ବୁଝୁ ଯେ ନା the biological difference between men and women is known as gender. ଯାହା ନାରୀ ଏବଂ ପୁରୁଷ ମଧ୍ୟରେ ଜୈବିକ ବିଭେଦତାକୁ ଲିଙ୍ଗ କୁହାଯାଏ, ଯାହା ଭାରତୀୟ ଗଣତନ୍ତ୍ର ମତପୋଷଣ କରେ ଲିଙ୍ଗଗତ ସମାନତା ଆସିଲେ ଗଣତନ୍ତ୍ର ସଫଳ ହେବ। ଅର୍ଥାତ୍ ନାରୀ ପୁରୁଷ ଉଭୟଙ୍କୁ ସାମାଜିକ ସ୍ତରଠାରୁ ରାଜନୈତିକ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଯେହେତୁ ସୁବିଧା ସୁଯୋଗ ହେଉନାହିଁ, ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ଭାରତୀୟ ରାଷ୍ଟ୍ରପତି ଗଣମାନଙ୍କ ମଧ୍ୟରେ ଅଦ୍ୟାବଧି ଜଣେ ମାତ୍ର ମହିଳା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଜଣେ ମାତ୍ର ମହିଳା ପ୍ରଧାନମନ୍ତ୍ରୀ। ଠିକ୍ ସେମିତି ଆମ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ। ତେଣୁକରି ଏଠି ତାଙ୍କର ସ୍ଥାନ ଖୁବ୍ କମ୍ରେ ମଧ୍ୟ ରହିଛି। ଇତିହାସକୁ ଅନୁଧ୍ୟାନ କଲେ ଦେଖାଯାଏ, ଭାରତର ଇତିହାସକୁ ନଜରକୁ ଆଣିଲେ, ଭାରତ ସମାଜର ଇତିହାସକୁ ଦେଖିଲେ ଦେଖାଯିବ, ମ୍ୟାକ୍ସିମମ୍ ପୁରୁଷ କେନ୍ଦ୍ରିକ ବା ଆମ ସମାଜଟି ପୁରୁଷ କେନ୍ଦ୍ରିକ ହେଇ ଆସିଛି। ଫଳରେ ନାରୀଟିକୁ ସଦାବେଳେ ଅବହେଳିତ ସ୍ଥାନରେ ରଖାଯାଇଛି, ଯାହାର ପରିଣାମ ସ୍ୱରୂପ ସମାନତା ଆସିପାରୁନାହିଁ। ଠିକ୍ ସେଇ ଯେଉଁ କଥାଟି ରାଜନୈତିକ ସ୍ତରକୁ ଯଦି ଦେଖିବା, ଆମ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯଦି ଦେଖିବା, ସେମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି, ଯାହା ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ ସୃଷ୍ଟି କରୁଛି ଗଣତନ୍ତ୍ର ପ୍ରତି ଦୁର୍ବଳତା। ଆମର ପଞ୍ଚାୟତ ରାଜ କଥା କୁହାଯାଉ, ଯଦି ବା ଲକ୍ଷ୍ୟ ରଖାଗଲା 73ତମ 74ତମ ସମ୍ବିଧାନ ସଂଶୋଧନ କଥାରେ କୁହାଗଲା ଉଭୟଙ୍କୁ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରାଯିବ, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହେଇପାରିଲା ନାହିଁ ବା ସେମାନେ ସମ୍ମୁଖୀନ ହେଲେ ପ୍ରୋବ୍ଲେମ୍। ତେଣୁକରି ଏଇ ପାଞ୍ଚଟି ଫ୍ୟାକ୍ଟର୍ସ ଗଣତନ୍ତ୍ରକୁ ଦୁର୍ବଳ କରୁଛି, ଯେଉଁଥିପାଇଁ ଗଣତନ୍ତ୍ର ସୁବଳ ହେଇପାରୁନାହିଁ। ଯଦି କନକ୍ଲୁଡନ୍ ପାର୍ଟକୁ ଯିବି ବା କନକ୍ଲୁଡ଼ିଂ ପାର୍ଟକୁ ଯିବି, ତେବେ ଦେଖାଯିବ ଆମ ଦେଶ ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର।
କିନ୍ତୁ ଏଇ ଯେଉଁ ଫ୍ୟାକ୍ଟର୍ସ, ଏଇ ଯେଉଁ ପ୍ରୋବ୍ଲେମ୍ସ ସେ ଫେସ୍ କରୁଛି, ଗଣତନ୍ତ୍ର ଦୁର୍ବଳ ହେଇଯାଉଛି। ଯଦିଓ ଧାରା 14, 15, ଧାରା 17 ଗଣତନ୍ତ୍ରର ମାନ୍ୟ ଆମ ସମ୍ବିଧାନରେ ସମାନତାର ବାର୍ତ୍ତା ଦର୍ଶାଇଛି ବା ସମାନତା ପାଇଁ ଯୁକ୍ତି ଉପସ୍ଥାପନ କରିଛି ବା ଲକ୍ଷ୍ୟ ରଖିଛି, କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ଫେସ୍ କରିବା ଯୋଗୁଁ ଗଣତନ୍ତ୍ର ଦୁର୍ବଳ ହେଇଯାଉଛି। ତେଣୁକରି ଏହାର ପରିବର୍ତ୍ତନ ଘଟିଲେ ଗଣତନ୍ତ୍ର ସବଳ ହେବ, ଏଥିରେ ଦ୍ୱିମତ ନାହିଁ। Thank you.
ପାଠ ପଢ଼ିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସୀ କାଣ୍ଡି, ଅଧ୍ୟାପିକା, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ହଳେଶପୁର, କଟକ। ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ବହୁଚର୍ଚ୍ଚିତ କବିତା ନିର୍ବାସିତର ବିଳାପ। ଓଡ଼ିଆ ସାହିତ୍ୟରେ ଭକ୍ତକବି ମଧୁସୂଦନ ରାଓ ଜଣେ ସୁପରିଚିତ ସମ୍ମାନାସ୍ପଦ କବି। ସେ ଜଣେ ଋଷିପ୍ରାଣ କବି। ତାଙ୍କ ଲେଖନୀରୁ ଯେଉଁ ଅମୃତ ସାହିତ୍ୟର ଧାରା ନିଗିଡ଼ି ଆସିଥିଲା, ତାହା ଆଜି ଓଡ଼ିଆ ବାଣୀ ଭଣ୍ଡାରରେ ଅମୂଲ୍ୟ ମଣିମାଣିକ୍ୟ ତୁଲ୍ୟ ବିବେଚିତ ହେଉଅଛି। ସେ ଥିଲେ ଓଡ଼ିଆ ସାହିତ୍ୟର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ। ଜଣେ ରହସ୍ୟବାଦୀ କବି ଭାବରେ ଆମ୍ଭମାନଙ୍କ ନିକଟରେ ପରିଚିତ। ତାଙ୍କର ଜନ୍ମ ହୁଏ ପୁରୀ ଜିଲ୍ଲାରେ 1853 ମସିହା ଜାନୁଆରୀ ମାସ 29 ତାରିଖ ଶ୍ରୀପଞ୍ଚମୀ ତିଥିରେ। ସେ ଏକାଧାରରେ ଥିଲେ ଜଣେ କବି, ପ୍ରାବନ୍ଧିକ, ଅନୁବାଦକ, ଗୀତି କବିତା ଓ ବହୁ ପାଠ୍ୟପୁସ୍ତକ ପ୍ରଣୟନ ଭାବରେ ଆମ୍ଭମାନଙ୍କ ନିକଟରେ ପରିଚିତ। ତାଙ୍କ କାବ୍ୟ କବିତା ଭିତରୁ ରହିଛି କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଋଷିପ୍ରାଣେ ଦେବାବତରଣ, ନଦୀ ପ୍ରତି, ଆକାଶ ପ୍ରତି, ଉତ୍କଳ ଗାଥା, ବସନ୍ତ ଗାଥା ଆଦି ବହୁ ଉଚ୍ଚକୋଟୀର କାବ୍ୟ କବିତା। ନିର୍ବାସିତର ବିଳାପ କବିତାରେ ରହିଛି: କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ, ନିରାଶ ମୋ ହୃଦୟ ନୁହେଁ ନିଷ୍ଠୁର, କହି ବାରତା କର ସଂଶୟ ଦୂର। ଅର୍ଥାତ୍ କୌଣସି ଏକ ନାବିକ ଜଳଯାତ୍ରା କରୁଥିବା ସମୟରେ ନିଜ ଜାହାଜରୁ ଅଲଗା ହୋଇଯାଇଛି। ସେ ପହଞ୍ଚି ଯାଇଛି ଏକ ନିର୍ଜନ ଦ୍ୱୀପରେ। ନିର୍ଜନ ଦ୍ୱୀପର ଅଧିକାରୀ ହୋଇଥିବାରୁ ସେ ମଣିଷ ସମାଜ ପାଖକୁ ଆଉ ଫେରିବାର ଉପାୟ ପାଇନାହିଁ। କେବଳ ସେ ସେଠାକାର ପଶୁପକ୍ଷୀ, ତରୁଲତା ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ସାନ୍ନିଧ୍ୟ ଲାଭ କରିଛି। କୌଣସି ସମୟରେ ଇପ୍ସିତ ମଣିଷର ସ୍ୱର ଶୁଣିବାକୁ ପାଇନାହିଁ। ସାମାଜିକ ବନ୍ଧନରେ ବାନ୍ଧି ହୋଇ ରହିଥିବା ମଣିଷଟି ହୋଇଛି ନିହାତି ଅସହାୟ। ବନ୍ଧୁ ପରିବେଶରେ ସମୟ କାଟି ଆସିଥିବା ମନଟି ହୋଇଛି ତାରି କ୍ଷତାକ୍ତ ଓ ବେସୁରା। ଜନମାନବହୀନ ପରିବେଶରେ ଏକାକିତ୍ୱକୁ ବାଧ୍ୟ ହୋଇ ଆପଣେଇ ନେଇଥିବା ନାବିକର ମନୋଭାବକୁ ବିଦେଶୀ କବି ଯେଉଁଭଳି ଭାବରେ ଅନୁଭବ କରିଥିଲେ, ମଧୁସୂଦନ ରାଓ ଅତି ସୁନ୍ଦର ଭାବରେ ସେହି ଭାବଟିକୁ ବୁଝିପାରିଲେ ଓ ବୁଝାଇ ପାରିଲେ। ନାବିକଟି ବଞ୍ଚିବାର ସାହାରା ଭାବରେ ବାୟୁକୁ ଆଶ୍ରୟ କରିଛି। ସେ ବାୟୁକୁ ସମ୍ବୋଧନ କରି କହିଛି, ରେ ବାୟୁ, ତୋର ଗତି ହେଉଛି ଅପ୍ରତିହତ। ମୁଁ ହେଉଛି ତୋ ପାଖରେ ଖେଳନା ପରି। ତୁ ଚାହିଁଲେ ମୋତେ ସୁଖ ଦେଇପାରିବୁ, ତୁ ଚାହିଁଲେ ମୋତେ ଦୁଃଖ ଦେଇପାରିବୁ। ତେଣୁ ମୋତେ ଦୟାକରି ମୋର ଆକୁଳ ପ୍ରାର୍ଥନା ଶ୍ରବଣ କର। ତୁ କେବଳ ମୋ ଦେଶର, ମୋ ପରିଚିତ ଇଲାକାର, ଯେଉଁଠାରେ ମୋର ପ୍ରିୟ ପରିଜନ ରହିଛନ୍ତି, ସେଠାକାର ସୁସମାଚାର ମୋତେ ପ୍ରଦାନ କର, ଯେଉଁ ବାର୍ତ୍ତାକୁ ଶ୍ରବଣ କରି ଏ ଭୟଙ୍କର ସ୍ଥାନରେ ମୁଁ ବଞ୍ଚିବାର ଆଶା ପ୍ରତିପୋଷଣ କରିପାରିବି। ମୋର ମନ ଆନନ୍ଦ ଜଳରେ ଭାସିଯିବ। ପ୍ରକୃତରେ ମୋର ପ୍ରିୟ ପରିଜନ କ'ଣ ମୋତେ ମନେ ରଖିଛନ୍ତି? ମୋତେ କ'ଣ ସ୍ମରଣ କରୁଛନ୍ତି? ସେମାନେ କ'ଣ ମୋ ପାଇଁ ବିଳାପ କରୁଛନ୍ତି? ମୋ ବିରହରେ ସେ ବନ୍ଧୁବାନ୍ଧବ ବର୍ଗ କ'ଣ ସନ୍ତାପିତ ହେଉଛନ୍ତି? ପବନକୁ ଦୂତ ବା ସମ୍ବାଦ ଭାବରେ ଗ୍ରହଣ କରି ନାବିକଟି ନିଜର ମନୋଭାବକୁ ପ୍ରକାଶ କରିଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଆଶା କରୁଛି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ନିକଟକୁ ଆହୁରି ସୁନ୍ଦର ଆଲୋଚନାଟିଏ ଆଣିବି। ଜୟ ଜଗନ୍ନାଥ।
ପାଠ ପଢ଼ିବା।